ମାଇନ୍ସ ୱ।ର୍କର୍ସ ୟୁନିଅନର 53ତମ ସମ୍ମିଳନୀ ବ୍ରଜରାଜନଗର। ବ୍ରଜରାଜନଗର କୋଲ୍ ମାଇନ୍ସ ୱ।ର୍କର୍ସ ୟୁନିଅନ 53ତମ ଶ୍ରମିକ ସମ୍ମିଳନୀ ସ୍ଥାନୀୟ ଜିଏମ କଂପ୍ଲେକ୍ସ ସ୍ଥିତ ରବୀନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଏଆଇଟିୟୁସି ଶ୍ରମିକ ସଂଗଠନର ରାଜ୍ୟ ସଭାପତି ଅଶୋକ ଦାଶ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 53ତମ ଶ୍ରମିକ ସମ୍ମିଳନୀକୁ ଉଦଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ସଭାପତି ଅଶୋକ ଦାଶଙ୍କ ସଭାପତିତ୍ବରେ ଏକ ସଭାରେ ସମ୍ମାନିତ ଅତିଥି ଭାବେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ଅନିତ ଚକ୍ରବର୍ତ୍ତୀ, ଶ୍ରମିକ ସଂଗଠନ ନେତା ରମେଶ ତ୍ରିପାଠୀ, ପ୍ରକାଶ ରାୟ, ସୁରେନ୍ଦ୍ର ଶର୍ମା, ରଜତ ରାୟ, ମିଥିଳେଶ ସିଂହ, ସଞ୍ଜୟ ମିଶ୍ର, ସୁଭାଷ ଜାଲି, ରାମକୃଷ୍ଣ ତିୱାରୀ, ସପନ ବାଞ୍ଜରା, ବିକ୍ରମ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ସ୍ଥାନୀୟ ମହାନଦୀ କୋଇଲା କଂପାନୀ ଶ୍ରମିକମାନଙ୍କ ପ୍ରତି କରୁଥିବା ଅତ୍ୟାଚାର, ଶୋଷଣ ଓ ଅବହେଳାର ପ୍ରତିବାଦ କରିବା ସହ ଆଗାମୀ ଦିନରେ କୋଇଲା କଂପାନୀ କର୍ତ୍ତୃପକ୍ଷଙ୍କୁ ଉଚିତ ଜବାବ ଦିଆଯିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଶ୍ରମିକ ନେତା ପ୍ରକାଶ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କେନ୍ଦ୍ରୀୟ କମିଟି କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଠାରୁ ଆରମ୍ଭ କରିକିରି ନାନା ସୁଯୋଗ ସୁବିଧା ତାକୁ ଯୋଗେଇ ଦିଅ, ମେଡ଼ିକାଲ ଦିଅ, ତାର ସ୍ୱାସ୍ଥ୍ୟ ସୁରକ୍ଷା ଏ ସବୁ ସେ ଠିକାଦାର ଶ୍ରମିକମାନଙ୍କୁ ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ। ଏବଂ ଏ ଯଦି ଏ ଭିତରେ କରି ନାଇଁ ପାରନ୍, ତାହେଲେ ସାରା ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ପାଇଁ ନୋଟିସ୍ ଦେଇଛୁ। ଏଇଟା ହେଉଛି କଥା।
ବ୍ରଜରାଜନଗର କୋଲ୍ ମାଇନ୍ସ ୟୁନିୟନର ଆମର ଆଜି 53ତମ କନଫରେନ୍ସ ହେଲା ଏବଂ ଏ କନଫରେନ୍ସରେ ଆମର ଦୁଇ ତିନିଟି ମୁଖ୍ୟ ବିଷୟରେ ରେଜୁଲେସନ୍ ପାସ୍ ହେଇଛି। ଯେମିତି ଗୋଟେ ହେଲା, ଆମର 26 ତାରିଖରେ ଲଖନପୁର ଏରିଆରେ 11 ଦଫା ଦାବି ନେଇ ଠିକା ଶ୍ରମିକମାନଙ୍କ ବିଭିନ୍ନ 11 ଦଫା ଦାବି ନେଇ ଆନ୍ଦୋଳନ ପାଇଁ। ଆଉ ଦ୍ୱିତୀୟରେ ଆମର ଯେଉଁ ପ୍ରାଇଭେଟ ରିଟାୟାର୍ଡ ଯେଉଁ ଆମର ଠିକା ଶ୍ରମିକମାନେ, ରିଟାୟାର୍ଡ ଏମସିଏଲ୍ର ଯେଉଁ ଶ୍ରମିକ ଏବଂ ଅଫିସର, ତାଙ୍କର ଯେଉଁ ମେଡ଼ିକାଲ ଫେସିଲିଟିରେ ଅଲଗା ଅଲଗା, ତା ପାଇଁ ମଧ୍ୟ ଆମେ ରେଜୁଲେସନ୍ ପାସ୍ କରିଛୁ ଯେ ଯେଉଁ ପ୍ରକାର, କାରଣ ଗୋଟେ ଅଫିସର ରିଟାୟାର୍ଡ କଲେ ବି 40,000 ଟଙ୍କା ଦେବ ମେଡ଼ିକାଲ ଫଣ୍ଡକୁ, ୱାର୍କର ରିଟାୟାର୍ଡ କଲେ ବି 40,000 ଦେବ। ତ ଅଫିସର ପାଇଁ ଅଲଗା, ୱାର୍କର ପାଇଁ ଅଲଗା କାହିଁକି ହେବ? ତେଣୁକରି ଆମେ କହୁଛୁ ଯେ ବୋଥ୍ ୱାର୍କର ଏବଂ ଅଫିସର ପାଇଁ ସମାନ ଦେବ, କାରଣ ଦୁହେଁ ରିଟାୟାର୍ଡ ହେଲା ପରେ ଗୋଟେ ଶ୍ରମିକ ଯାହା, ଅଫିସର ବି ତା। ତ ତା ବିଷୟରେ ମଧ୍ୟ ଆମେ ଆମର ଏଆଇଟିୟୁସି ତରଫରୁ ଆନ୍ଦୋଳନ କରିବୁ, କାର୍ଯ୍ୟକ୍ରମ ନେଉଛୁ।
ଆଜ୍ଞା, ଏଇ ଠିକା ଶ୍ରମିକମାନଙ୍କର ମେଡିକାଲ ବିଷୟରେ କିଛି ଚିନ୍ତା କରୁଛନ୍ତି?
ଠିକା ଆମର 11 ଦଫା ଦାବିରେ ଠିକା ଶ୍ରମିକମାନଙ୍କୁ ମେଡ଼ିକାଲ ଫାସିଲିଟି ଦେବା ପାଇଁ ଦାବି ଅଛି ଏବଂ ସେଟା କାର୍ଯ୍ୟକାରୀ କରିବା ପାଇଁ ଆମେ ଅଛି। ସେଟା ମେଡ଼ିକାଲ ଫାସିଲିଟି। ପରମାନେଣ୍ଟ ଶ୍ରମିକମାନେ ଯାହା ଯାହା ସୁଖ ସୁବିଧା ପାଉଛନ୍ତି, ଯେମିତି ଆମ ସାଧାରଣ ସମ୍ପାଦକ କହିଲେ ଯେ ଯେହେତୁ ଏଇଟା permanent perennial nature of industry, ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ମାନେ ଯାହା କାମ କରୁଛନ୍ତି, ସେଇଟା ଠିକା ଶ୍ରମିକମାନେ କରୁଛନ୍ତି। ତେଣୁ ଠିକା ଶ୍ରମିକମାନେ ମଧ୍ୟ ପରମାନେଣ୍ଟ ଶ୍ରମିକ ଭଳିଆ ସୁଖ ସୁବିଧା, ତାଙ୍କର ଛୁଆର ଏଜୁକେସନ୍, ମେଡ଼ିକାଲ, ତାଙ୍କର ସେଫ୍ଟି, ତାଙ୍କର ସବୁ ସେମିତି ପାଇବା ଦରକାର ଏବଂ ସମାନ କାମକୁ ସମାନ ଦରମା।